ଚିଟିଂ କରି ଜିତିଲା ପାକିସ୍ତାନ, ଆଇସିସିର ଦ୍ୱାରସ୍ଥ ହେଲା ନ୍ୟୁଜିଲାଣ୍ଡ। ଆଉଥରେ ହେବ ନ୍ୟୁଜିଲାଣ୍ଡ ପାକିସ୍ତାନ ମ୍ୟାଚ୍। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣ ବି ଆମ ଭଳି ଚାହୁଁଛନ୍ତି ଆମ ପ୍ରିୟ ପଡ଼ୋଶୀ ସେମିଫାଇନାଲକୁ ଯାଆନ୍ତୁ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ରେ ନକଆଉଟ୍ ସପ୍ତାହ ଚାଲିଛି। କାରଣ ଦୁଇଟି ଦଳ ସେମିଫାଇନାଲରେ ପହଞ୍ଚି ସାରିଥିବା ବେଳେ ଅନ୍ୟ ଦଳମାନଙ୍କ ମଧ୍ୟରେ ସେମିଫାଇନାଲରେ ପହଞ୍ଚିବା ପାଇଁ ଦ୍ୱନ୍ଦ୍ୱ ଚାଲିଛି। ତେବେ ସେମିଫାଇନାଲ ରେସ୍ରେ ଅଛନ୍ତି ପାକିସ୍ତାନ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ବିଶାଳ ଦଳ। ଏହି ଚାରିଗୋଟି ଦଳ ମଧ୍ୟରେ କଡ଼ା ଲଢ଼େଇ ହୋଇ ଦୁଇଟି ଦଳ ସେମିଫାଇନାଲ ଟିକେଟ୍ ପାଇବ। ତେବେ ଇତିମଧ୍ୟରେ ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ପାଇଁ ମହାଲଢ଼େଇ ଚାଲିଥିଲା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ମୁକାବିଲା ଖେଳାଯାଇଥିଲା। ଏହି ମୁକାବିଲାରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ପାକିସ୍ତାନ ଉପରେ ଭାରି ପଡ଼ିଥିଲା। ତେବେ ଡୁ ଅର୍ ଡାଏ ମୁକାବିଲା ପାଇଁ ଅଧିନାୟକ କେନ୍ ଏବଂ ରଚିନ ରବୀନ୍ଦ୍ରଙ୍କ ମଧ୍ୟରେ 180 ରନ୍ର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ପାକିସ୍ତାନକୁ 402 ରନ୍ର ଏକ ବିଶାଳ ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ ଦଳ, ଯାହାକୁ ପିଛା କରି ଫଖର ଏବଂ ବାବରଙ୍କ କ୍ଲାସ୍ ବ୍ୟାଟିଂ ପାଇଁ ଡିଏଲ୍ଏସ୍ ମେଥଡ଼ରେ 21 ରନ୍ରେ ଆଗୁଆ ରହି ପାକିସ୍ତାନ ଏହି ମ୍ୟାଚ୍କୁ ଜିତି ନେଇଥିଲା। ତେବେ ପାକିସ୍ତାନ ଦଳ 25.4 ଓଭର ଖେଳିଥିବା ସମୟରେ ବର୍ଷା ଆସିଥିଲା ଏବଂ ଖେଳ ବାଧାପ୍ରାପ୍ତ ହୋଇଥିଲା। ବର୍ଷା ନ ଛାଡ଼ିବାରୁ ଅମ୍ପାୟାର ଏହି ଖେଳକୁ ଅଧାରେ ବନ୍ଦ କରିଦେଇଥିଲେ। ସେ ସମୟରେ ପାକିସ୍ତାନର ସ୍କୋର ଥିଲା 200 ରନରେ 1 ୱିକେଟ୍, ଯାହା ପାଇଁ ଡିଏଲ୍ଏସ୍ ମେଥଡ଼ରେ ପାକିସ୍ତାନ ଏହି ମ୍ୟାଚ୍ଟିକୁ 21 ରନ୍ ଆଗୁଆ ଥାଇ ଜିତି ନେଇଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳିମାନେ କହୁଛନ୍ତି, ଯଦି ଏ ମ୍ୟାଚ୍ଟି ପୁରା ଖେଳ ହୋଇଥାନ୍ତା, ତେବେ ପାକିସ୍ତାନକୁ ସେ ହରାଇ ଦେଇଥାନ୍ତେ। ସେଥିପାଇଁ ନ୍ୟୁଜିଲାଣ୍ଡ ଖେଳାଳିମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଆଇସିସିର ଦ୍ୱାରସ୍ଥ ହେବେ ବୋଲି ପାକିସ୍ତାନ ଦଳକୁ ଧମକ ଦେଇଛନ୍ତି। ତେବେ ସେମିତି କିଛି ହେବ ନାହିଁ, କାରଣ କ୍ରିକେଟର ସମ୍ପୂର୍ଣ୍ଣ ଡିସିସନ୍ ଆଇସିସିର ରୁଲ୍ସ ଅନୁସାରେ ଦିଆଯାଏ। ଅମ୍ପାୟାରମାନେ ମନ ଇଚ୍ଛା କୌଣସି ଡିସିସନ୍ ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଡିଏଲ୍ଏସ୍ ମେଥଡ଼ ଅନୁସାରେ ପାକିସ୍ତାନକୁ ବିଜେତା ଘୋଷଣା କରି ଅମ୍ପାୟାର ଠିକ୍ କରିଛନ୍ତି ନା ନାହିଁ, ନିଶ୍ଚିତ ରୂପେ ଆପଣ ମତାମତ ଆମକୁ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।